ପରବର୍ତ୍ତୀ ଖବରକୁ। ଏଆଇଟିୟୁସି ଶତାବ୍ଦୀ ସମାରୋହ ପାଳିତ। ଢେଙ୍କାନାଳ ଜିଲ୍ଲା ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଶତବାର୍ଷିକ ସମାରୋହ ପୂର୍ତ୍ତି ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଶିକ୍ଷକ ଭବନଠାରେ ପାଳନ ହୋଇଯାଇଛି। ଜିଲ୍ଲା ନେତା ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବକ୍ତବ୍ୟ ଦେଇ ଏଆଇଟିୟୁସି ଉପସଭାପତି ତଥା ଅଙ୍ଗନବାଡି କର୍ମୀ ନେତ୍ରୀ ହରିପ୍ରିୟା ସ୍ଵାଇଁ ଏଆଇଟିୟୁସି ପୌରାଞ୍ଚଳ ସଂଗ୍ରାମ ଉପରେ ଆଲୋଚନା କରି ସଂଗଠନକୁ ମଜବୁତ ନିମନ୍ତେ ଆହ୍ୱାନ କରିଥିଲେ। ଅନ୍ୟତମ ବ୍ୟକ୍ତି ଭାବେ ରାଜ୍ୟ ଉପସଭାପତି ବିଜୟ ଜେନା ଦେଶର ଶ୍ରମିକ ଗୋଷ୍ଠୀଙ୍କୁ ସଙ୍ଗଠିତ କରି ବ୍ରିଟିଶ ସାମ୍ରାଜ୍ୟବାଦୀ ବିରୁଦ୍ଧରେ ବ୍ୟାପକ ସଂଗ୍ରାମ ସହ ଶ୍ରମିକମାନଙ୍କ ପାଇଁ ନୂତନ ଆଇନ ପ୍ରଣୟନ କରିଥିଲେ ମଧ୍ୟ କଷ୍ଟାର୍ତ୍ତୀତ ଆଇନକୁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୱଂସ କରିବାକୁ ଉଦ୍ୟମକୁ ପ୍ରତିରତ କରିବା ସହ ଆଗାମୀ ନଭେମ୍ବର 26 ଦେଶବ୍ୟାପୀ ମିଳିତ ଆନ୍ଦୋଳନ ତୋଳିବା ନିମନ୍ତେ ଆହ୍ୱାନ କରିଥିଲେ। ସମାରୋହକୁ ସମ୍ବର୍ଦ୍ଧିତ କରି ଏଚ୍ଏମ୍ଏସ୍ ନେତା ବୀରେନ୍ଦ୍ର ପ୍ରସାଦ ଦାସ, ସିଆଇଟିୟୁ ନେତା ଶଙ୍କର ସାହୁ, ସିପିଆଇ ନେତା ଶିବରାମ ସାହୁ, ଏଆଇସିସିଟିୟୁ ନେତା ଶ୍ରୀନିବାସ ସାହୁ, ଅଙ୍ଗନବାଡି କର୍ମୀ ସଂଘ ନେତ୍ରୀ କୁମୁଦିନୀ ମହାରଣା, ସୁଜାତା ଭାରତୀ ନାୟକ, ସିପ୍ରାରାଣୀ ପରିଡ଼ା, କଲ୍ୟାଣ ହୋତା, ରୁବସୀ ବିଶ୍ୱାଳ, କବିତା ପାତ୍ର, ରୀତା ବରାଳ, ପୁରୁଷୋତ୍ତମ ନାୟକ ବକ୍ତବ୍ୟ ଦେଇ ଆନ୍ଦୋଳନ ସଫଳ କରିବା ପାଇଁ ଆହ୍ୱାନ କରାଯାଇ ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
Birendra Prasad Das.
କ'ଣ ଅଛନ୍ତି ଆପଣ?
ଡେପୁଟି ଜେନେରାଲ ସେକ୍ରେଟାରୀ, ହିନ୍ଦ ମଜଦୁର ସଭା, ଓଡ଼ିଶା ଷ୍ଟେଟ୍।
କ'ଣ କହିବେ, ଶତବାର୍ଷିକ ଆଜି ଯୋଉ ପାଳନ ହେଉଛି?
ଆଜି ଯେଉଁ ଶତବାର୍ଷିକ ପାଳନ ହେଉଛି, ଦେଶ ସ୍ୱାଧୀନ ହେବା ଆଗରୁ ଯେତେବେଳେ ଆଇଏଲ୍ଓର ସୃଷ୍ଟି ହେଲା, ସେତେବେଳେ ଆମର ଆଇଏଲ୍ଓରେ ରିପ୍ରେଜେଣ୍ଟେସନ୍ ପାଇଁ ଜାତୀୟ ସ୍ତରରେ ଗୋଟେ ଶ୍ରମିକ ସଂଗଠନର ଆବଶ୍ୟକତା ପଡ଼ିଲା ଏବଂ ସେହି ସମୟରେ 1920 ମସିହା ଅକ୍ଟୋବର 31 ତାରିଖରେ ଏଆଇଟିୟୁସିର ସୃଷ୍ଟି। ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଶ୍ରମିକ ସମାଜର ହିତ ଉଦ୍ଦେଶ୍ୟରେ ଏଆଇଟିୟୁସି କାମ କରିଆସୁଛି ଏବଂ ଏଚ୍ଏମ୍ଏସ୍, ହିନ୍ଦ ମଜଦୁର ସଭା ମିଳିତ ଭାବରେ ସବୁ ସମୟରେ ଯେକୌଣସି ଲଢ଼େଇ ଏଆଇଟିୟୁସି ଡାକରା ଦେଇଛି, ହିନ୍ଦ ମଜଦୁର ସଭା ତା ସହିତ ସାମିଲ ହେଇ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ କାମ କରି ଚାଲିଛି।
ଏଟା ପରିଚୟଟା?
ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ଏବଂ ଏଆଇଟିୟୁସିର ରାଜ୍ୟ ଉପସଭାପତି ହରପ୍ରିୟା ସ୍ୱାଇଁ।
ଆମର ଏଇଟା କୋଉ ଜାଗାରେ ପାଳନ ହେଉଛି ଆଜି ଶତବାର୍ଷିକୀ ଢେଙ୍କାନାଳ?
ଆମର ଆଜି ଶିକ୍ଷକ ଭବନରେ ଆମେ ସାମାଜିକ ଦୂରତାକୁ ଆଖି ଆଗରେ ରଖି, କରୋନା ପାଇଁ ମାସ୍କ ପିନ୍ଧି ସାମାଜିକ ଦୂରତାକୁ ବଜାୟ ରଖି ଆଜି ଆମର ଏଆଇଟିୟୁସିର 100 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
କ'ଣ କେମିତି ପାଳନ କରିବେ, କ'ଣ କ'ଣ ସବୁ ଟପିକ୍ ଆଲୋଚନା?
ଆଜି ଆମେ ୟା ଭିତରେ ଆମର ଏଆଇଟିୟୁସିର ଜନ୍ମ କେମିତି ହେଇଥିଲା ଏବଂ ବିଭିନ୍ନ ସଂଗଠନ ଟ୍ରେଡ୍ ୟୁନିୟନ ସହିତ ମିଶି ସେ କିଭଳି ଭାବରେ ଆମର ଆଜି ପର୍ଯ୍ୟନ୍ତ ସବୁ ବର୍ଗର ଶ୍ରମିକମାନଙ୍କର ଦୁଃଖ ସୁଖରେ ସାମିଲ ହୋଇ ରାଜରାସ୍ତାକୁ ବାହାରି ସେମାନଙ୍କର ଯେଉଁ ସବୁ ଆଶା ପୂରଣ କରାଯାଇଛି ଏବଂ ଆଗାମୀ ଦିନରେ ସର୍ବଭାରତୀୟ ଯେତେ ସବୁ ଧର୍ମଘଟ ହେଉଛି, ସେଥିରେ ଏଆଇଟିୟୁସି ସାମିଲ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ, ବିଭିନ୍ନ ପ୍ରକାର ଶ୍ରମିକ ସଂଗଠନ, ବିଭିନ୍ନ ପ୍ରକାର ଶ୍ରମିକମାନଙ୍କୁ ନେଇକି ଯେଉଁ ସବୁ ଆନ୍ଦୋଳନ ହେବାକୁ ଯାଉଛି ଆଗାମୀ ଦିନରେ, ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ ମିଶି ମଧ୍ୟ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିବା ପାଇଁ ଆମେ ଆଜି ଏଥିରେ ଆଲୋଚନା କରିବୁ।
ସାର୍।
ବିଜୟ ଜେନା, ଉପସାଧାରଣ ସମ୍ପାଦକ, ଏଆଇଟିୟୁସି ଓଡ଼ିଶା ରାଜ୍ୟ କମିଟି।
ଏଇ ଯୋଉ ଶତବାର୍ଷିକୀ ପାଳନ ହେଉଛି, କ'ଣ କହିବେ ତା ବିଷୟରେ?
ଶତବାର୍ଷିକ ହେଉଛି, ଏଆଇଟିୟୁସି ପ୍ରତିଷ୍ଠା ହେଇଥିଲା 1920 ମସିହା ଅକ୍ଟୋବର 31 ତାରିଖରେ। ଆଜି 2020 ଅକ୍ଟୋବର 31 ତାର କ୍ଲୋଜିଂ ସେରିମନି ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏଆଇଟିୟୁସି ରାଜ୍ୟ କମିଟି ନିଷ୍ପତ୍ତି କରିଛି ଯେ ଆଗାମୀ ଅକ୍ଟୋବର 31 ତାରିଖ ରାଜ୍ୟସ୍ତରୀୟ କ୍ଲୋଜିଂ ସେରିମନି ଭୁବନେଶ୍ୱରଠାରେ ହେବ। ତା ପୂର୍ବରୁ ବିଭିନ୍ନ ଜିଲ୍ଲାର ମୁଖ୍ୟ ଦପ୍ତର ଆକାରରେ, ଯେହେତୁ କରୋନା ମହାମାରୀ ଅଛି, ତେଣୁ ଆମେ ବ୍ୟାପକ ଭାବରେ କରାଯାଇ ପାରୁନାହିଁ, ତେଣୁ ଶତବାର୍ଷିକୀ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଦାବି ହେଉଛି ଯେ ଏଆଇଟିୟୁସି ପ୍ରତିଷ୍ଠା ଠାରୁ ଏପର୍ଯ୍ୟନ୍ତ ଯେଉଁ ତ୍ୟାଗ ଆଉ ସଂଘର୍ଷ ଏବଂ ଐକ୍ୟର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଠିଆ ହେଇଛି ଶ୍ରମିକ ଶ୍ରେଣୀର ଆନ୍ଦୋଳନ ପାଇଁ ଏବଂ ଗୋଟିଏ ବ୍ୟାନର ତଳେ ଶ୍ରମିକ ଶ୍ରେଣୀକୁ ଏକତ୍ରିତ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଶ୍ରମିକ କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବା ପାଇଁ ଏବଂ ଆଗାମୀ 26 ତାରିଖରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ସେଥିରେ ମଧ୍ୟ ଏଆଇଟିୟୁସି ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ପରିପ୍ରେକ୍ଷୀରେ ଆମର ଆଜିର ଉଦ୍ଦେଶ୍ୟ ହେଉଛି ପ୍ରତିଷ୍ଠା ଦିବସ କ୍ଲୋଜିଂ ସେରିମନିରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ତାଙ୍କର ନ୍ୟାୟ ସ୍ୱାର୍ଥ ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏହା ହେଉଛି ପ୍ରୟାସ।